ରାଜ୍ୟରେ ଦିନକୁ ଦିନ ଗୋ ଚାଲାଣ ବଢ଼ୁଥିବା ବେଳେ ସେଥିରୁ ବାଦ୍ ପଡ଼ିନି ରାୟଗଡ଼ା ଜିଲ୍ଲା ସଦର ଗୁଣୁପୁର। ପ୍ରତିଦିନ ଶତାଧିକ ଗୋରୁଙ୍କ ଚାଲାଣ ଦିନ ଦ୍ୱିପହର ସମୟରେ ମୁଖ୍ୟ ରାସ୍ତା ଏବଂ ଖୋଦ୍ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ସଦର ପୋଲିସ ଷ୍ଟେସନ ଦେଇ ଯାଉଥିବା ବେଳେ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନିକ ବିଭାଗ। ପଡ଼ୋଶୀ ଗଜପତି ଜିଲ୍ଲାରୁ ଶତାଧିକ ଗୋ ଚାଲାଣ ଗୁଣୁପୁର ଦେଇ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଅବାଧରେ ଚାଲାଣ ହେଉଛି। ଏଠାରେ ଥିବା ବହୁ ସାମାଜିକ କର୍ମୀ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସଦର ପୋଲିସକୁ ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଚୋରା ଗୋ ଚାଲାଣକାରୀଙ୍କ ବିରୋଧରେ ହେଉନଥିବାରୁ କ୍ଷୋଭ ପ୍ରକାଶ କରିବା ସହ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଯଦି ପୋଲିସ କିମ୍ବା ପ୍ରଶାସନ ଚେକିଂ କରିଥାନ୍ତା, ତାହେଲେ ଗୋମାତାଙ୍କୁ ସୁରକ୍ଷା ମିଳିପାରିଥାନ୍ତା ବୋଲି ଗୁଣପୁର ସହରର ବରିଷ୍ଠ ଓକିଲ ପ୍ରମୋଦ କୁମାର ସାହୁ ଆମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ସବୁ ଦେଖି ନ ଦେଖିଲା ଭଳି ଅଭିନୟ କରିଛନ୍ତି ବୋଲି ସିଧାସଳଖ ଆଙ୍ଗୁଠି ଉଠାଇଛନ୍ତି ପ୍ରଶାସନିକ ଅଧିକାରୀଙ୍କ ଉପରେ।
ମୋ ନାଁ ହେଉଛି ସ୍ୱାମୀ ନିର୍ବାଣାନନ୍ଦ ଗିରି, ଏସ୍ପିସିଏର ରାୟଗଡ଼ା ଡିଷ୍ଟ୍ରିକ୍ଟର ଭାଇସ୍ ଚେୟାରମ୍ୟାନ୍, ଜୀବ କଲ୍ୟାଣ ମଙ୍ଗଳର ଆନିମାଲ୍ ୱେଲଫେୟାର ଅଫିସର ମୋର ରାୟଗଡ଼ାର। ଯେଉଁଟାକି ଆପଣ ଯେଉଁ ମୋତେ କୋଶ୍ଚିନ୍ କଲେ, ଯେଉଁ ଗୋମାତା ଯେଉଁ ବାରମ୍ବାର ଯେଉଁ ଚାଲୁଛି ବେଧରମରେ, ଯେଉଁଟା ଆମର ପୋଲିସ ଥାନା ଆଗରେ ଯାଉଛି, କଲେକ୍ଟର ସବ୍ କଲେକ୍ଟର ଆଗରେ ଯାଉଛି, ଆପଣଙ୍କର କ'ଣ ଅନୁମତି? ଦେଖନ୍ତୁ, 2014 ମସିହାରେ ପୁରା ବନ୍ଦ ହେଇବାକୁ ଯାଇଥିଲା, ମେନ୍ ରୋଡ଼ରେ ଯାଉନଥିଲେ ଗାଈ। ଏ ପ୍ରଶାସନ ତାଙ୍କୁ ଫୁଲ୍ ସପୋର୍ଟ ଦେଉଛି, ସେଥିପାଇଁ ତାଙ୍କର ବହୁତ ଇଏ ହେଉଛି। ପୁଲିସ ଆଉ ତାଙ୍କୁ ବହୁତ ସମକକ୍ଷ ଥିବାରୁ ଆଜି ଗୋମାତାକୁ ତାଙ୍କେ ମେନ୍ ରୋଡ଼ରେ ନେଇପାରୁଛନ୍ତି। ଆଉ ଜନସଂଖ୍ୟା ଓ ଗୁଣୁପୁର ଜନତାକୁ ଚ୍ୟାଲେଞ୍ଜ ଦେଇକି ନେଉଛନ୍ତି ଯେ ତମେ କିଛି କରିପାରିବନି, ଆମେ ପୋଲିସକୁ କିଣି ଦେଇଛୁ ବୋଲି କହୁଛନ୍ତି। ସେଥିପାଇଁ ତାଙ୍କର ପୋଲିସକୁ ମୁଁ ପ୍ରଶାସନକୁ କହୁଛି ବା ସବ୍ କଲେକ୍ଟର ଏଇଠି ଯେଉଁ ଅଛନ୍ତି, ସବ୍ କଲେକ୍ଟରଙ୍କୁ ହେଲେ କହୁଛି, ତହସିଲଦାରକୁ ହେଲେ କହୁଛି, ଗୋଚର ଜମି ଯାଉ କେମିତି ପୁନର୍ବାର ଉଦ୍ଧାର କରାଯାଉ, ଗୋମାତା ରହିପାରିବେ। ଆଉ ସବ୍ କଲେକ୍ଟର ଟିକେ ପ୍ରେସର କରନ୍ତୁ ଆମ ପୋଲିସ ବାବୁମାନଙ୍କୁ, ଥାନା ଆଗରେ ଯେଉଁ ଯାଉଛି, ଆଉ ସେଇଟା ପାଇଁ କେମିତି ଗୋମାତା କିଛି ନା କିଛି ବଞ୍ଚିପାରିବ, ମୋର ଏତିକି ହିଁ ବିନତି ଅନୁରୋଧ ବୋଲି।
ରାୟଗଡ଼ା ଗୁଣପୁରରୁ ସତ୍ୟସୁନ୍ଦର କରଙ୍କ ରିପୋର୍ଟ, କ୍ରାନ୍ତିଧାରା।